ପ୍ରଥମେ ଅପହରଣ ପରେ ମୁଣ୍ଡ ଜାମିନ ରଖି ଟଙ୍କା ଦେବାକୁ ଧମକ ଦେବା ଭଳି ସଙ୍ଗୀନ ଅପରାଧର ପର୍ଦ୍ଦାଫାଶ କରିଛି ପୋଲିସ୍। କଟକରେ ଏଭଳି ଘଟିଥିବା ୨ଟି ଘଟଣାରେ ପୋଲିସ୍ ସମୁଦାୟ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଙ୍ଗଳବାଗ ଥାନା ଅଞ୍ଚଳରୁ ପ୍ରଥମେ ୨ ଜଣ ଶ୍ରମିକଙ୍କୁ ଅପହରଣ କରାଯାଇଥିଲା। ସେମାନଙ୍କ ମୁଣ୍ଡ ଜାମିନ ରଖି ଘର ଲୋକଙ୍କୁ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ ଅପରାଧୀମାନେ। ତେବେ ଅପହରଣକାରୀଙ୍କ ମୋବାଇଲ ନମ୍ବରକୁ ଟ୍ରେସ୍ କରି ସେମାନଙ୍କୁ ଗିରଫ କରିଛି ପୋଲିସ୍। ଏଥିସହ ସେମାନଙ୍କ କବଳରୁ ଅପହୃତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଛି। ସେଭଳି କଟକ ବାଳିଶମୌଜା ଅଞ୍ଚଳରେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ୪ ଜଣ ବ୍ୟକ୍ତି ଜୋର ଜବରଦସ୍ତ ଗାଡ଼ିରେ ନେବା ସହିତ ତାଙ୍କୁ ମାଡ଼ ମାରି ତାଙ୍କ ପରିବାରକୁ ଟଙ୍କା ଦେବାକୁ ଧମକ ଦେଇଥିଲେ। ଏନେ ଅପହୃତଙ୍କ ପତ୍ନୀ ପୋଲିସକୁ ଜଣାଇବା ପରେ ପୋଲିସ ଅପହରଣକାରୀଙ୍କ ମୋବାଇଲ୍ ଟ୍ରାକ୍ କରି ଧରିବା ସହ ଅପହରଣରେ ବ୍ୟବହାର ହୋଇଥିବା ଗାଡ଼ିକୁ ମଧ୍ୟ ଜବତ କରିଛି।